ଭିଜିଲାନ୍ସ ଜାଲରେ ପୋଲିସ ସବ୍ ଇନ୍ସପେକ୍ଟର। ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ ବିଭାଗ। ଖଣ୍ଡଗିରି ଥାନା ଏସ୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଅଭିଯୋଗର ଆଧାରରେ ଭିଜିଲାନ୍ସ ଟ୍ରାପ୍ରେ ଥିଲେ ଖଣ୍ଡଗିରି ଥାନା ଏସ୍ଆଇ ସୁଶାନ୍ତ ସ୍ୱାଇଁ। ଖଣ୍ଡଗିରି ନାକା ଗେଟ୍ ନିକଟରେ ନେଉଥିଲେ 50,000 ଟଙ୍କାର ଲାଞ୍ଚ। ଖଣ୍ଡଗିରି ଥାନାରେ କେସ୍ ନମ୍ବର 22/21ର ରଫାଦଫା ପାଇଁ ନେଉଥିଲେ 500 ଟଙ୍କିଆ ବଣ୍ଡଲ ବଣ୍ଡଲ ଲାଞ୍ଚ ଟଙ୍କା। ଆଉ ସେହି ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ରାଜଧାନୀରେ ଥିବା ସୁଶାନ୍ତଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ପୂର୍ବରୁ ବିଭିନ୍ନ କେସ୍କୁ ରଫାଦଫା କରିବା ପାଇଁ ଟଙ୍କା ମାଗିଥିବା ବି ଅଭିଯୋଗ ହୋଇଥିଲା। ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରି ତାଙ୍କ ଘର ସମେତ ଅନ୍ୟାନ୍ୟ ଜାଗାରେ ଏବେ ଛାନଭିନ୍ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।